ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ବୁଟ ଡାଲି ଆଉ ଅଟାରେ ଗୋଟେ ସୁନ୍ଦର ସ୍ନାକ୍ସ, ଯାହାକୁ ଥରେ କଲେ ଆମେ 8 ଦିନ ପର୍ଯ୍ୟନ୍ତ ରଖିକି ଘରେ ଖାଇପାରିବା। ଏଠି ମୁଁ ବୁଟ ଡାଲିକୁ ରାତି ସାରା ବତୁରେଇ ନେଇଥିଲି। ରାତିରେ ଭଲ ଭାବେ ଆପଣ 3ରୁ 4 ଘଣ୍ଟା ମଧ୍ୟ ବତୁରେଇ ପାରିବେ। ବତୁରେଇଲା ପରେ ମୁଁ ଭଲ ଭାବେ ଧୋଇକି ତାକୁ ଛାଣି ନେଇଛି। ଏବେ ଗୋଟେ କଡ଼େଇ ଗରମ କରି ଆମେ ସେଥିରେ ଗୋଟେ ଚାମଚ ତେଲ ଗରମ କରିବା। ତେଲ ଗରମ ହେଲା ପରେ ମୁଁ ଏଠି 2ଟି କଞ୍ଚା ଲଙ୍କାକୁ କାଟିକି ଏମିତି ଟିକେ ଭାଜି ନେଉଛି। କଞ୍ଚା ଲଙ୍କାକୁ କିଛି ସମୟ ଭାଜିଲା ପରେ ଆମେ ସେଥିରେ ଏବେ ଆଡ଼୍ କରିବା ଗୋଟେ ଚାମଚ ଜିରା। ଜିରାକୁ ଏଠି ଫୁଟିବା ପାଇଁ ଛାଡ଼ିଦେବା। ଜିରାଟି ଫୁଟିଗଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଜିରାଟି ଫୁଟିଗଲା ପରେ ଆମେ ସେଥିରେ କିଛି ଭୃସଙ୍ଗ ପତ୍ର ଆଡ଼୍ କରିବା। ଭୃସଙ୍ଗ ପତ୍ରକୁ ଦେଇ ଏମିତି ଭଲ ଭାବେ ଭାଜି ନେବା। ଭୃସଙ୍ଗ ପତ୍ରଟି ଭାଜି ହେଲା ପରେ ଆମେ ଯେଉଁ ବୁଟ ଡାଲିକି ଛାଣିକି ରଖିଥିଲେ, ତାକୁ ଦେଇ ଭଲ ଭାବେ ତେଲରେ ଭାଜି ନେବା। ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ କିଛି ହଳଦୀ ଗୁଣ୍ଡ ଦେଇଦେବା। ବୁଟ ଡାଲିର ପାଣି ଶୁଖିବା ପର୍ଯ୍ୟନ୍ତ ଆମେ ୟାକୁ ଏଠି ଭଲ ଭାବରେ ଭାଜି ନେବା। ଯେପର୍ଯ୍ୟନ୍ତ ବୁଟ ଡାଲିର ପାଣି ଅଂଶ ଶୁଖିନି, ଆପଣମାନେ ସେହି ସମୟ ପର୍ଯ୍ୟନ୍ତ ବୁଟ ଡାଲିଟିକୁ ମିଡ଼ିୟମ୍ ଆଞ୍ଚରେ ଭାଜି ଚାଲନ୍ତୁ। ଏଠି ଆମର ଦେଖନ୍ତୁ, ବୁଟ ଡାଲିଟି ଭଲ ଭାବେ ଭାଜି ହେଇଗଲାଣି। ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଆପଣମାନେ ଏମିତି ପ୍ଲେଟ୍ରେ କାଢ଼ି କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ବୁଟ ଡାଲିଟି ଆମର ଏବେ ଥଣ୍ଡା ହେଇଗଲାଣି। ଏବେ ମୁଁ ବୁଟ ଡାଲିକୁ ଏମିତି ଛୋଟ ଗ୍ରାଇଣ୍ଡର କପ୍ରେ ଦେଇ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବି। ଏଠି ଟିକେ ଦରଦରା ରହିଲେ ମଧ୍ୟ କିଛି ଅସୁବିଧା ନାହିଁ। ବିନା ପାଣିରେ ଆପଣମାନେ ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ନେଇ ଆସନ୍ତୁ। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟିଏ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଜମାରୁ ବି ଭୁଲିବେନି। ଦେଖନ୍ତୁ, ମୁଁ ଏଠି ଗୋଟେ ଥର ବୁଟ ଡାଲିକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି, ଆଉ ଯେଉଁ ଥିଲା ତାକୁ ମଧ୍ୟ ଆମେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ଏବେ ଆମର ଷ୍ଟଫିଂଟି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଗଲାଣି। ପୁରା ହେଲ୍ଦି ରେସିପି। ଆପଣମାନେ ରେସିପିଟିକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ପିଲାମାନେ ବହୁତ ଖୁସି ହେବେ। ଏବେ ଚାଲନ୍ତୁ, ମୁଁ ଏଠି ଗୋଟେ କପ୍ ଅଟା ନେଇଯାଇଛି। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଏବେ କିଛି କଳା ଜିରାକୁ ଆଡ଼୍ କରିନେବା। ଏବେ ସେଥିରେ 2ରୁ 3 ଚାମଚ ଆମେ ତେଲ ଆଡ଼୍ କରିବା। ତେଲ ଦେଇ ଆମେ ଅଟାକୁ ଭଲ ଭାବେ ଘଷି ନେବା ତେଲ ସହିତ। ଲୁଣ, ତେଲ ଆଉ କଳା ଜିରାକୁ ଏମିତି ଭଲ ଭାବେ ଅଟା ସହିତ ମିଶାଇ ନିଅନ୍ତୁ, ଯେପର୍ଯ୍ୟନ୍ତ ଆପଣଙ୍କ ଅଟାଟି ମୁଠା ନ ହେଇଛି। ଦେଖନ୍ତୁ, ଆମର ଅଟାଟି ଏଠି ମୁଠା ହେଇଗଲାଣି। ଆମେ ଏବେ ଅଳ୍ପ ଅଳ୍ପ ପାଣି ଦେଇ ଅଟାଟିକୁ ଚକଡ଼ିକି ପ୍ରସ୍ତୁତ କରିନେବା। ଏଠି ଅଟା ଚକଡ଼ାଟି ବେଶୀ ପତଳା କରିବେନି, ମାନେ ପାଣିଆ କରିବେନି, ଟିକେ କାଠୁଆ ରଖି, ମାନେ ଏମିତି ଟାଣ ରଖି ଅଟାଟିକୁ ଟିକେ ଚକଡ଼ି ନେବେ। ଏବେ ଚାଲନ୍ତୁ ଆର ଛୋଟ ଛୋଟ ବଲ୍ କରିନେବା। ଆପଣଙ୍କୁ ଯେଉଁ ସାଇଜ୍ର ଦରକାର, ସେଇ ସାଇଜ୍ରେ ଆପଣମାନେ ବଲ୍ ଗୁଡ଼ିକ କରିନିଅନ୍ତୁ। ଏଠି ଦେଖନ୍ତୁ, ମୁଁ ଏମିତି ସବୁ ଅଟାର ବଲ୍ସ ଗୁଡ଼ାକ ତିଆରି କରିନେଲି। ଏବେ ବେଲଣା କାଠିରେ ଆଉ ବେଲଣା ପେଡ଼ିରେ ଅଳ୍ପ ଟିକେ ତେଲ ଲଗେଇ ଆମେ ଗୋଟେ ଗୋଟେ ଛୋଟ ଛୋଟ ପୁରୀ ଆକାରରେ ବେଲି ନେବା। ଦେଖନ୍ତୁ, ମୁଁ ଏମିତି ଏଇ ସାଇଜ୍ର ପୁରୀ ଗୋଟେ ବେଲି ନେଲି। ବେଲି ନେଲା ପରେ ଏବେ ଆମେ ଯେଉଁ ଷ୍ଟଫିଂକୁ ପ୍ରସ୍ତୁତ କରି ରଖିଥିଲେ, ସେଇ ଷ୍ଟଫିଂରୁ 1ରୁ 2 ଚାମଚ ଆପଣ ଏଠି ଆଡ଼୍ କରିନିଅନ୍ତୁ। ଏମିତି ଗୋଟେ ସାଇଡ଼୍ରେ ଆଡ଼୍ କରିବେ। ତାପରେ କିଛି ପାଣି ନେଇକି ଆମେ ପୁରୀର ଗୋଟେ ସାଇଡ଼୍ରେ ଲଗେଇଦେବା। ତାପରେ ଅଟାକୁ ଏମିତି ଫୋଲ୍ଡ କରିନେବା। ଏବେ ଆମକୁ ତାକୁ କରଞ୍ଜି ଟାଇପ୍ର ଟିକେ ସେପ୍ ଦେଇଦେବା। ଏମିତି କରିଦେଲେ ଆମର ପିଠାରୁ ଜମା ବି ପୁର ବାହାରିବନି, ସରି, ପିଠା ନେଇ ଆମର ଏ ସ୍ନାକ୍ସରୁ ଜମା ବି ପୁର ବାହାରିବନି। ପୁରା ସୁନ୍ଦର ମଧ୍ୟ ଦେଖାଯିବ ଆଉ ଗୋଟେ ଡିଜାଇନ୍ ମଧ୍ୟ ପ୍ରସ୍ତୁତ ହେଇଗଲା। ପୁରା କରଞ୍ଜି ଟାଇପ୍ର ଆପଣମାନଙ୍କୁ ଦେଖାଯାଉଥିବ। ଆପଣ ଚାହିଁଲେ ୟାକୁ ମଇଦାରେ ମଧ୍ୟ କରିପାରିବେ। ଅଟାରେ କଲେ ଟିକେ ହେଲ୍ଦି ହେବ। ତ ମୁଁ ଆଉ ଗୋଟେ କରି ଆପଣମାନଙ୍କୁ ଦେଖେଇ ନେଉଛି। ଆପଣ ଏହିପରି ଭାବରେ ସବୁଗୁଡ଼ିକ ପ୍ରସ୍ତୁତ କରିନେବେ। ଏବେ ଆମେ ଚାଲନ୍ତୁ ଆକୁ ଡିପ୍ ଫ୍ରାଏ କରିବା। ଦେଖନ୍ତୁ, ଏମିତି ଆପଣମାନେ ୟାକୁ ଫୋଲ୍ଡ କରିନେବେ। ଯଦି ଆପଣଙ୍କ ପାଖରେ କରଞ୍ଜିର ଛାଞ୍ଚ ଅଛି, ସେଇଥିରେ ମଧ୍ୟ ଆକୁ କରିପାରିବେ, ଅତି ସହଜରେ ହେଇଯିବ। ମୁଁ ଏହିପରି ଭାବରେ ସବୁ କରଞ୍ଜି ଗୁଡ଼ିକ ପ୍ରସ୍ତୁତ କରିନେଇଥିଲି। ଏବେ ତେଲଟିକୁ ହାଇ ଫ୍ଲେମ୍ରେ ଗରମ କରିନିଅନ୍ତୁ। ତାପରେ ଯେତେବେଳେ ଆପଣ ଅଟାର ସ୍ନାକ୍ସ ଗୁଡ଼ିକ ଦେବେ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ମିଡ଼ିୟମ୍ କରିକି ଏଗୁଡ଼ିକୁ ଭଲ ଭାବେ କ୍ରିସ୍ପି କରି ଛାଣି ନେବେ। ଯଦି ହାଇ ଫ୍ଲେମ୍ରେ ଛାଣିବେ, ତାହେଲେ ଆପଣ ୟାକୁ ଷ୍ଟୋର୍ କରିପାରିବେ ନାହିଁ, ଏଠି ପୁରା ନରମ ହେଇଯିବ। ତେଣୁ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ଆପଣ ଧୀରେ ଧୀରେ ୟାକୁ ଛାଣି ନିଅନ୍ତୁ। ଛାଣିକିରି ଆପଣ ୟାକୁ ଥଣ୍ଡା ହେଲା ପରେ କୌଣସି ଏୟାର କଣ୍ଟେନର ଡବାରେ ଷ୍ଟୋର୍ କରି ରଖିପାରିବେ। ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଜମାରୁ ବି ଭୁଲିବେନି। ଏଇ ଛୋଟ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।